ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହେଲା କଟକ ଜିଲ୍ଲା। ଆଜି କଟକ ପାଇଁ ବିଏସ୍କେୱାଇ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ବାଲିଯାତ୍ରା ଉପର ପଡ଼ିଆଠାରେ ଆୟୋଜିତ ଭବ୍ୟ ସମାରୋହରେ ମୁଖ୍ୟମନ୍ତ୍ରୀ ବଣ୍ଟନ କରିଛନ୍ତି ସ୍ମାର୍ଟ ହେଲ୍ଥ କାର୍ଡ। ଏହି ଯୋଜନାରେ ସାମିଲ ଥିବା ହିତାଧିକାରୀମାନଙ୍କୁ ବୀମା କାର୍ଡ ପ୍ରଦାନ କରାଯାଇଛି। ଜିଲ୍ଲାର ମୋଟ 5,05,699 ଜଣ ହିତାଧିକାରୀ ରହିଛନ୍ତି। ଏଥିରେ କଟକ ସହରର 95,000 କାର୍ଡ ରହିଥିବା ବେଳେ ଅନ୍ୟ କାର୍ଡ ଗ୍ରାମାଞ୍ଚଳର ହିତାଧିକାରୀମାନଙ୍କୁ ବଣ୍ଟାଯିବ। ପ୍ରାୟ 200 ଜଣ ହିତାଧିକାରୀଙ୍କୁ ମଞ୍ଚ ଉପରେ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନ କରାଯାଇଥିଲା। ତେବେ ପଡ଼ିଆରେ କରାଯାଇଥିବା ହେଲିପ୍ୟାଡରେ ମୁଖ୍ୟମନ୍ତ୍ରୀ ଓହ୍ଲାଇଥିଲେ, ଆଉ ପରେ ସଭାସ୍ଥଳକୁ ଯାଇ ହେଲ୍ଥ କାର୍ଡ ବଣ୍ଟନ କରିଥିଲେ। ବିଶେଷ କରି କିନ୍ନରମାନଙ୍କୁ ମଧ୍ୟ ଏହି ଯୋଜନାରେ ସାମିଲ କରାଯାଇଥିବା ବେଳେ ଢେର ଉତ୍ସାହିତ ହୋଇଥିବା ଦେଖିବାକୁ ମିଳିଥିଲା।
ବହୁତ ଖୁସି ଲାଗୁଛି ଆଜି ସ୍ୱାସ୍ଥ୍ୟ କାର୍ଡ଼ ପାଇକି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବହୁତ ଖୁସି ଲାଗୁଛି ମୋତେ। ମୋ ପାଖରେ ପଇସା ପତ୍ର ବି ନାହିଁ, ଏତେ ଅଭାବରେ ମୁଁ ଥିଲି। ତେଣୁକରି ଆପଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ମୁଁ କିନ୍ନର ଭଉଣୀମାନଙ୍କୁ ବି ସାହାଯ୍ୟ ହେବି ଯଦି ମୋତେ ପଇଲା ସୁଯୋଗ, ମୋ ପରିବାରକୁ ହିଁ ସୁଯୋଗ ବି ହେବି। ସେହେତୁ ପଇସାରେ ବହୁତ ଅଭାବ ଥିଲା ସାର୍ ଆମମାନଙ୍କୁ, ସେଥିପାଇଁ ମୋର ଗୋଟେ ଭଉଣୀ ବି କିଡ଼ନୀ ଖରାପରେ ମରିଗଲା, ମୋ ବୋଉ ବି ପୋଡ଼ିକି ଜଳିକି ମରିଗଲା। ତେଣୁକରି ପଇସାରେ ମୋତେ ବହୁତ ଅଭାବ ଥିଲା, ଆଜି ପାଇକି ମୁଁ ବହୁତ ଖୁସି ହେଉଛି।
କଟକର ବିଏସ୍କେୱାଇ କାର୍ଡ ବଣ୍ଟନ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଏହି ଯୋଜନାର ଶୁଭାରମ୍ଭ ହୋଇଛି। ଏଥିସହିତ ମୁଖ୍ୟମନ୍ତ୍ରୀ ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ଏବଂ ଶିଳାନ୍ୟାସ ଭର୍ଚୁଆଲ ମାଧ୍ୟମରେ କରିଥିଲେ। କଟକ ଜିଲ୍ଲା ଏବଂ ସହରବାସୀଙ୍କୁ 1600 କୋଟିର ଭେଟି ଦେଇଥିଲେ। ରାସ୍ତା, ପାନୀୟ ଜଳ, ଅଙ୍ଗନବାଡି ଘର ସହ ଏକାଧିକ ପ୍ରକଳ୍ପର ଶିଳାନ୍ୟାସ କରାଯାଇଥିଲା। ଏହାଦ୍ୱାରା ଜିଲ୍ଲା ଏକ ନୂତନ ରୂପରେଖର ନିର୍ମାଣ ହେବ ବୋଲି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତ ସମୟରେ ସୁରକ୍ଷା ବ୍ୟବସ୍ଥା ପୂରା କଡ଼ାକଡ଼ି କରାଯାଇଥିଲା।
ୟୁନାଇଟେଡ୍ ନେସନ୍ସର ୟୁନିଭର୍ସାଲ ହେଲ୍ଥ କଭରେଜ ଡେ ପାଳନ ହେଲା, ସେଇ ଅନୁସୂତରେ ଏବଂ ସେଇ ପ୍ରସଙ୍ଗକୁ ଯଦି କିଏ ଜଳବତରଣ କରିଛି ଏବଂ ତଳେ ଥୋଇଛି ଏବଂ ତାକୁ କାର୍ଯ୍ୟକାରୀ କରିଛି, ସିଏ ହେଲେ ଏକମାତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ତା ଛଡ଼ା ଆଜି ଗର୍ବ ଗୌରବର ଦିବସ, କାରଣନା 1600 କୋଟିରୁ ଅଧିକ ଟଙ୍କାର ଅନୁଦାନ କଟକ ଜିଲ୍ଲାବାସୀଙ୍କ ପାଇଁ ଉପହାର ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ବହୁତ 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 ଧନ୍ୟବାଦ ମୁଖ୍ୟମନ୍ତ୍ରୀ।
କଟକ ଜିଲ୍ଲା ପାଇଁ ବହୁତ ବଡ଼ ଅକେଜନ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଏସ୍କେୱାଇ ଆମର ଯେଉଁ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ ହେଇଛି ଏବଂ ତା ସହିତ ମଧ୍ୟ ଅନେକ ଗୁଡ଼ିଏ ପ୍ରକଳ୍ପର ଆମେ ତାର ଇନାଗୁରେସନ୍ ଏବଂ ଫାଉଣ୍ଡେସନ୍ ଷ୍ଟୋନ୍ ଆପଣ ଦେଖିଛନ୍ତି ଯେ ଭର୍ଚୁଆଲ୍ ମୋଡ଼୍ରେ ହେଇଛି।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଗସ୍ତକୁ ନେଇ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ସଂଖ୍ୟାରେ ମହିଳା ପୁରୁଷ ସାମିଲ ହୋଇଥିଲେ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।